ତେଣୁ ସେ ରାଜ୍ୟ, ଦେଶ, ଲୋକ କ'ଣ ସୁରକ୍ଷା ପାଇବେ? ଏ ରାଜ୍ୟ ଚାଲିବ କିପରି? ଆମେ କରପସନ୍ ଫ୍ରି, ଆମେ ଜିରୋ ଟଲରାନ୍ସ, ଏସବୁ ଭାଷଣରେ ରହିଲା। ଏ କଥା ମଧ୍ୟ ସ୍ପଷ୍ଟ ହେବାରେ ଲାଗିଥିଲା ଶଙ୍କର ପୃଷ୍ଟିଙ୍କୁ ଗିରଫ କରିବା ପାଇଁ। ଏବଂ ଶଙ୍କର ପୃଷ୍ଟି ଯେହେତୁ ସେ କିଙ୍ଗ ପିନ୍, ମାଷ୍ଟର ମାଇଣ୍ଡ, ଏଇ ଯେଉଁ ପୋଲିସ ଏସ୍ଆଇ ନିଯୁକ୍ତିରେ ଏ କାରବାର ଚାଲିଥିଲା, ସେ ସ୍ପଷ୍ଟ ଭାବରେ ଗୋଟିଏ ଭଲ କଥା କହିଛନ୍ତି ଏବଂ ଆଶା କରାଯାଉଥିଲା ଯାହା, ତାହା ମଧ୍ୟ ସ୍ପଷ୍ଟ ହେଇଛି। ଏ ଜିନିଷଟି ଟୋଟାଲି ବର୍ତ୍ତମାନ ସରକାର ଟାଇମ୍ରେ ଦେଢ଼ ବର୍ଷ ଭିତରେ ହେଇନି, ଇଏ ଆଗରୁ ମଧ୍ୟ ହେଉଥିଲା, ଯେଉଁଟାକି ସାଂଘାତିକ ଭାବରେ ସେ ରୋଗ ବଢ଼ି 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 ବହୁତ ବଡ଼ ଆକାରରେ ଧାରଣ କଲା ଏବଂ ଏମାନେ ସମସ୍ତେ ଗୋଟେ ରାକେଟ୍ ଧରା ପଡ଼ିଗଲେ। ବର୍ତ୍ତମାନ କଥା ହେଉଛି ଯେ ସେଇ ଯେଉଁ ସ୍କାମ୍ରେ 1000 କୋଟି ହେଇଥିଲା, ସେତେବେଳେ କେତେ ଶହ କୋଟି ଟଙ୍କାର ସେ ସ୍କାମ୍ରେ ପୂର୍ବ ସରକାରରେ ହେଇଛି ଏବଂ ବର୍ତ୍ତମାନ ଏ ସରକାର ଟାଇମ୍ରେ କେତେ ଟଙ୍କାର ସ୍କାମ୍ ହେଇଛି, ସେଇ ଗୋଟାକ ଖୁଲାସା ହେବା କଥା। ସେ ଶଙ୍କର ପୃଷ୍ଟି ତାକୁ କହି ଚାଲୁଛନ୍ତି। ଏବଂ ସବୁଠୁ ବଡ଼ ଚାଞ୍ଚଲ୍ୟକର କଥା ତଥ୍ୟ ହେଉଛି, ସେ ତଥ୍ୟ ସେ ଦେବେ କହୁଛନ୍ତି, ମୁଁ କୋର୍ଟରେ ଦେବି ମାଜିଷ୍ଟ୍ରେଟଙ୍କ ଆଗରେ। କାରଣ ଏଠି ସରକାରୀ ଅଫିସର ବା ସରକାରୀ ଯେଉଁ ତଦନ୍ତରେ ସେ ଜାଣୁଛନ୍ତି ବିଜେଡ଼ି ବିଜେପି ଗୋଟିଏ ପାର୍ଶ୍ୱ, ସେମାନେ ଏକାଠି ହେଇଯିବେ। କାରଣ କରପସନରେ ଉଭୟ ଯେତେବେଳେ ଭାଗିଦାର ହେଉଛନ୍ତି, ନିଶ୍ଚିତ ଭାବରେ ସେ କଥା ବାହାରକୁ ଚପେଇ ଦିଆଯାଇପାରେ, ସେ କଥା ନ ଆସିପାରେ ବାହାରକୁ।
ସାର୍, ଆଉ ଗୋଟେ କଥା ହେଉଛି, ଯଦି ଦେଖିବା ବିଜୁ ଜନତା ଦଳ ସବୁବେଳେ କହିବା କି ବିଜୁ ଜନତା ଦଳ ଗରିବ ଲୋକର ବଳ, ସେ କ'ଣ ଏଇଭଳି ଭାବେ ଗରିବ ଲୋକଙ୍କ ବଳ ସାଜିଥିଲେ କି?
ନାଇଁ, ସେମାନେ ବଡ଼ ଚାଲାକରେ କାମ କରୁଥିଲେ। କାରଣ ହୋମ୍ ଡିପାର୍ଟମେଣ୍ଟ ଥିଲା ନବୀନ ପଟ୍ଟନାୟକଙ୍କ ହାତରେ ଏବଂ ଯେଉଁ ରାକେଟ୍ ଥିଲା, ବର୍ତ୍ତମାନ ସେ ବି ଖୁଲାସା ହେବାକୁ ଯାଇପାରେ। ସେଥିରେ ବଡ଼ ବଡ଼ ଡିଲ୍ର ବହୁତ ବଡ଼ ବଡ଼ ଅଫିସର ନିଯୁକ୍ତି ହେଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଜଣକା ଦେଇ ଚାଲିଲେ। ସ୍କାମ୍ଟି ବହୁତ ସୁନ୍ଦର ଭାବରେ ହେଲା। ଆମେ କରପସନ୍ ଫ୍ରି, ଆମେ ଜିରୋ ଟଲରାନ୍ସ, ଏସବୁ ଭାଷଣରେ ରହିଲା ଏବଂ ଗରିବ ଲୋକଙ୍କର ପାଖରୁ କିଛି ନିଆ ହୁଏନି, ଏଠି ହଏନି କରପସନ୍। କିନ୍ତୁ କରପସନ୍ ବ୍ୟାପକ ଭାବରେ ବହୁତ ବଡ଼ ଆକାରରେ ହଜାର ହଜାର କୋଟି ଟଙ୍କାର ହେଇକିରି ଯାହା ବର୍ତ୍ତମାନ ଆସ୍ତେ ଆସ୍ତେ ବାହାରୁଛି, ଆହୁରି ମଧ୍ୟ ବାହାରିବ। କଥା ଅଛି ଏଠି ଯେ ଆପଣ ପ୍ରଶାସନିକ ଜିନିଷରେ ଯେଉଁମାନେ ଦାୟିତ୍ୱ ସମ୍ପନ୍ନ ଅଫିସର, ଯେଉଁମାନେ କରପସନ୍କୁ ରୋକିବେ, ତାକୁ ଆପଣ କରପସନ୍ କରିକି ସେମାନଙ୍କୁ କରପସନ୍ ଜରିଆରେ ଆଣି ନିଯୁକ୍ତି ଦେବା ପାଇଁ ପଇସା ଖାଉଛନ୍ତି। ଇଏ ବଡ଼ ଆଶ୍ଚର୍ଯ୍ୟର କଥା। ତେଣୁ ସେ ରାଜ୍ୟ, ଦେଶ, ଲୋକ କ'ଣ ସୁରକ୍ଷା ପାଇବେ? ଏ ରାଜ୍ୟ ଚାଲିବ କିପରି? ସବୁଠୁ ବଡ଼ ପ୍ରଶ୍ନ ହେଉଛି ସେଠି। ଶଙ୍କର ପୃଷ୍ଟି ତାଙ୍କର ଗିରଫ ହେଲା ପରେ ଆସ୍ତେ ଆସ୍ତେ ଯେଉଁଗୁଡ଼ା ଖୁଲାସା ହେଉଛି, ସେ ଖୁଲାସା ଆହୁରି ହେଉ ଏବଂ ମାନ୍ୟବର କୋର୍ଟଙ୍କ ଆଗରେ ସେ ଯେଉଁ ଚାଞ୍ଚଲ୍ୟକର ତଥ୍ୟ ବୟାନ ଦେବେ, ତାକୁ ମଧ୍ୟ ରେକର୍ଡ଼ଭୁକ୍ତ କରାଯାଉ, ଯେପରି ସମସ୍ତେ ତା ଭିତରକୁ ଆସିବେ। ଯେଉଁମାନେ ରାକେଟରେ ଅଛନ୍ତି, ତୁରନ୍ତ ସେମାନେ ଗିରଫ ହେବେ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତାହେଲେ ଯାଇକି ଆଶ୍ୱସ୍ତି ମିଳିବ ଲୋକଙ୍କୁ, ଶାନ୍ତି ହେବେ ଏବଂ ଏଇ ଯେଉଁ ଆସ୍ତେ ଆସ୍ତେ କରପସନ୍ର ଯେଉଁ ଫର୍ଦ୍ଦ ଖୋଲୁଛି, ସେ ମଧ୍ୟ କେତେ ଦୂର କେତେ ବାଟ ଯିବ, ତା ମଧ୍ୟ ଦେଖିବାର କଥା ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।